ସରକାର ଯୁବଗୋଷ୍ଠୀଙ୍କୁ କ୍ରୀଡ଼ାଭିମୁଖୀ କରିବା ପାଇଁ ସର୍ବଦା କୋଟି କୋଟି ଟଙ୍କା ବ୍ୟୟ କରି ଆସୁଛନ୍ତି। କ୍ରୀଡ଼ା ଉପକରଣ, କ୍ରୀଡ଼ା ଉପଯୋଗୀ ପଡ଼ିଆ, ଷ୍ଟାଡିୟମ ଇତ୍ୟାଦି ପାଇଁ ବ୍ଲକକୁ ଆସେ ଲକ୍ଷାଧିକ ଟଙ୍କା। କିନ୍ତୁ ଏକ ଅବିଶ୍ୱସନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମୁଖ୍ୟାଳୟରେ। ସୂଚନା ମୁତାବକ, ନୂଆଗାଁ ବ୍ଲକ ମୁଖ୍ୟାଳୟ ପାର୍ଶ୍ୱରେ ଥିବା ନୂଆଗାଁ ହାଇସ୍କୁଲ ଖେଳ ପଡ଼ିଆ ହେଉଛି ଅଞ୍ଚଳର ଏକମାତ୍ର ଖେଳ ଉପଯୋଗୀ ପଡ଼ିଆ। ବ୍ଲକ ମୁଖ୍ୟାଳୟ ହୋଇଥିବାରୁ ଏଠାରେ ବିଗତ ଏକ ଦଶନ୍ଧି ଧରି ଅଞ୍ଚଳର କ୍ରୀଡ଼ାବିତ୍ମାନେ ଅଭ୍ୟାସ କରିଆସୁଛନ୍ତି। କିନ୍ତୁ ଅତି ଦୁଃଖର ବିଷୟ, ଏଠାରେ ଦାୟିତ୍ୱରେ ଥିବା ଜନପ୍ରତିନିଧି ଓ ବ୍ଲକ ପ୍ରଶାସନ ଏହି ଖେଳ ପଡ଼ିଆର ଉନ୍ନତିକରଣ ନାଁରେ ଲକ୍ଷାଧିକ ଟଙ୍କା ବ୍ୟୟ କରି ଆସୁଛନ୍ତି। ଉନ୍ନତି ତ ହୋଇପାରିନି, କିନ୍ତୁ ଅବଶ୍ୟ ସେମାନଙ୍କର ପକେଟ୍ ଗରମ ହୋଇଛି। ଦାୟିତ୍ୱରେ ଥିବା ଅଧିକାରୀମାନେ ନିଜ ସ୍ୱାର୍ଥ ହାସଲ ପାଇଁ ଆବଶ୍ୟକ କାର୍ଯ୍ୟ କରିବା ପରିବର୍ତ୍ତେ ଅନାବଶ୍ୟକ କାର୍ଯ୍ୟ କରି, ଯେପରି ଗାର୍ଡ଼ ୱାଲ୍ ଦ୍ୱାରା ଭିତରକୁ ବାହ୍ୟ ପାଣିକୁ ଅଟକାଇବା କାର୍ଯ୍ୟ ନକରି କେବଳ ମାଟି ପକାଇ ଦେଇ ବିନା ଫାଟକରେ ପାଚେରୀ ନିର୍ମାଣ କରିଛନ୍ତି। ତେଣୁ ପଡ଼ିଆର ଉନ୍ନତି ହେବା ପରିବର୍ତ୍ତେ ଅଧିକ କଦର୍ଯ୍ୟ ହେବା ସହ ଏହାର ମଧ୍ୟ ଭାଗରେ ଥିବା କଂକ୍ରିଟ ପିଚ୍ ମଧ୍ୟ ମାଟିରେ ମିଶିବାକୁ ବସିଲାଣି। ପୂର୍ବରୁ ତତ୍କାଳୀନ ତହସିଲଦାରଙ୍କ ଦୂରଦୃଷ୍ଟି ବିହୀନ ଭୂମିହୀନଙ୍କୁ ଜମି ପ୍ରଦାନ କରିବା ପାଇଁ ଏହି ପଡ଼ିଆର ଚତୁଃପାର୍ଶ୍ୱରେ କିଛି ଲୋକଙ୍କୁ ଜମି ପ୍ରଦାନ କରିଥିଲେ, ଯାହା ପାଇଁ ସେମାନେ ମଧ୍ୟ କିଛିକାଂଶରେ ପଡ଼ିଆ ମଧ୍ୟରେ ଜବରଦଖଲ କରିଛନ୍ତି। ଏମିତି ପ୍ରତ୍ୟେକ କ୍ଷେତ୍ରରେ ଏହି ଖେଳ ପଡ଼ିଆକୁ ସାବତ ସନ୍ତାନ ପରି ବ୍ୟବହାର କରାଯାଇ ଆସୁଛି। ଅଞ୍ଚଳର ଯେକୌଣସି ସରକାରୀ କାର୍ଯ୍ୟକ୍ରମ, ରାଜନୈତିକ ସଭା, ପଞ୍ଚୁପାଣ୍ଡବ ମହୋତ୍ସବ, ଏମିତିକି ଅଞ୍ଚଳର ବାହାଘର ପାଇଁ ମଧ୍ୟ ଏହି ପଡ଼ିଆକୁ ବ୍ୟବହାର ହୋଇଥାଏ। କିନ୍ତୁ କାମ ସରିଗଲେ ଭୁଲି ଯାଆନ୍ତି ସବୁ ନେତା, ଅଫିସର ଓ କାର୍ଯ୍ୟଗ୍ରାହୀ। ପଡ଼ିଆ ପାଇଁ ବିଭିନ୍ନ ଯୋଜନାରେ କାମ ଆସୁଛି। ବର୍ତ୍ତମାନ ମଧ୍ୟ ଏହି କାମ ଅଧା ହୋଇ ପଡ଼ି ରହିଛି। ପଡ଼ିଆ ନିକଟରେ ଏକ ଅସ୍ଥାୟୀ ମଦ ଦୋକାନ ରହିଥିବାରୁ ରାତିରେ ଏହି ଜାଗା ବାର୍ ପାଲଟି ଯାଉଛି। ମଦ ପିଇ ଲୋକମାନେ ଏଠାରେ ଏଣେତେଣେ ବୋତଲ ଭାଙ୍ଗି ଯାଉଛନ୍ତି। ଏଣୁ ଅଞ୍ଚଳର କ୍ରୀଡ଼ାପ୍ରେମୀମାନଙ୍କ ସୁବିଧା ପାଇଁ ଓ ବ୍ଲକ ମୁଖ୍ୟାଳୟ ହୋଇଥିବାରୁ ଅଞ୍ଚଳର ସମ୍ମାନ ପାଇଁ ଏହି ପଡ଼ିଆକୁ ଖେଳ ଉପଯୋଗୀ କରିବା ସହ ଏହାର ସୁରକ୍ଷାକୁ ବନ୍ଦୋବସ୍ତ ଶୀଘ୍ର କରାଯିବା ପାଇଁ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ନୟାଗଡ଼ ଜିଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।